ଆଜି ଆସନ୍ତୁ ଆମେ ଜାଣିବା 20ଟି କୁକିଂ ଟିପ୍ସ ବିଷୟରେ। ଆଉ ଏଇ ଭିଡ଼ିଓଟି ପ୍ରତ୍ୟେକ ଗୃହିଣୀମାନେ ନିହାତି ଭାବରେ ଥରେ ଦେଖନ୍ତୁ, ଯାହାଦ୍ୱାରା ସେମାନେ ସମୟ ବଞ୍ଚେଇ ପାରିବେ ରୋଷେଇରେ ଏବଂ ବହୁତ ସ୍ୱାଦିଷ୍ଟ ରୋଷେଇ ମଧ୍ୟ କମ୍ ସମୟ ମଧ୍ୟରେ ବନେଇ ପାରିବେ। ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା ଆଉ ସେଇ ଟିପ୍ସ ବିଷୟରେ ଜାଣିବା। 1 ନମ୍ବର, ଉପମାକୁ ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ଟିକେ ଦହି ପକାଇ ଦିଅନ୍ତୁ। ଏହାଦ୍ୱାରା ଉପମା ବହୁତ ଟେଷ୍ଟି ଲାଗିବ, ସ୍ୱାଦିଷ୍ଟ ଲାଗିବ। 2 ନମ୍ବର, ମସଲା କଷିବା ସମୟରେ ଯଦି ମସଲା ପୋଡ଼ିଯାଏ ତେବେ ସେହି ମସଲାକୁ ତରକାରୀରେ ଆଉ ପକାଇବେନି। ଯଦି ପକାଇବେ ତାହେଲେ ତରକାରୀରେ ଟୋଟାଲି ପୋଡ଼ା ସ୍ମେଲ୍ ହେବ ଆଉ ତରକାରୀ ଖରାପ ହେଇଯିବ। ସେଥିପାଇଁ ନୂଆ ମସଲା କଷି ତରକାରୀରେ ପକାଇବା ଉଚିତ। 3 ନମ୍ବର, ପକୋଡ଼ି ବନାଇବା ସମୟରେ ବେସନରେ ପ୍ରଥମେ ଲୁଣ ଯଦି ପକାଇବେ ତାହେଲେ ସେଥିରେ ପାଣି ଜମିଯିବ ଆଉ ପକୋଡ଼ା ଭଲ ହେବ ନାହିଁ। ସେଥିପାଇଁ ପ୍ରଥମେ ଲୁଣ ପକୋଡ଼ାରେ ପକାଇବେ ନାହିଁ। ଆଉ ପକୋଡ଼ା ବନାଇବା ସମୟରେ ବେସନରେ ଟିକେ ହେଙ୍ଗୁ ନିଶ୍ଚୟ ପକାନ୍ତୁ, ଏହାଦ୍ୱାରା ଖାଦ୍ୟ ଜଲ୍ଦି ହଜମ ହୋଇଯିବ। 4 ନମ୍ବର, ଶରୀର ପାଇଁ ଆମଲେଟ୍ ତ ବହୁତ ହେଲ୍ଦି ହୋଇଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଆମଲେଟ୍କୁ ସ୍ୱାଦିଷ୍ଟ କରିବା ପାଇଁ ତେଲ ବଦଳରେ ବଟରର ବ୍ୟବହାର କରନ୍ତୁ। ଆମଲେଟ୍କୁ ଫ୍ଲଫି କରିବା ପାଇଁ, ନରମ କରିବା ପାଇଁ ସେଥିରେ ଟିକେ କ୍ଷୀର ମିଶାନ୍ତୁ। ଯେତେବେଳେ ଅଣ୍ଡାକୁ ଫେଣ୍ଟୁଥିବେ ସେହି ସମୟରେ ଟିକେ କ୍ଷୀର ପକାଇ ଦେଇକି ଫେଣ୍ଟାନ୍ତୁ। 5 ନମ୍ବର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏବଂ ଟମାଟୋକୁ ଭଲ ଭାବରେ ତେଲରେ ପୁରା ଫ୍ରାଏ କରିଦିଅନ୍ତୁ, କଷି ଦିଅନ୍ତୁ। ତାପରେ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିକି ଥଣ୍ଡା କରିଦିଅନ୍ତୁ। ତାପରେ ଫ୍ରିଜ୍ରେ ଷ୍ଟୋର୍ କରିକି ଏକ ଟାଇଟ୍ କଣ୍ଟେନରରେ ରଖିଦିଅନ୍ତୁ। ଏହା କଲେ କ'ଣ କି ଆପଣ ଯଦି ବହୁତ ଜଲ୍ଦି ତରକାରୀ ବନାଇବା ପାଇଁ ଚାହୁଁଥିବେ ତାହେଲେ ସେଇ ଗ୍ରେଭିକୁ ଆପଣମାନେ ୟୁଜ୍ କରିପାରିବେ। ଯଦି ଜଲ୍ଦି ବନେଇବାର ଅଛି ତରକାରୀ ତାହେଲେ ଏଇ ଗ୍ରେଭିକୁ ଆପଣମାନେ ୟୁଜ୍ କରିପାରିବେ। ଫ୍ରିଜ୍ରେ ୟାକୁ 4ରୁ 5 ଦିନ କିମ୍ବା 6 ଦିନ ପର୍ଯ୍ୟନ୍ତ ସୁରକ୍ଷିତ କରିକି ଏଇ ଗ୍ରେଭିକୁ ରଖିପାରିବେ ଏବଂ ଜଲ୍ଦି ତରକାରୀ ଯଦି କରିବାକୁ ଚାହୁଁଛନ୍ତି ତାହେଲେ କରିପାରିବେ। 6 ନମ୍ବର, ଯେଉଁଥିରେ କ୍ଷୀର ପକାଇବାର ଅଛି ଆପଣଙ୍କୁ ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରି କ୍ଷୀର ପକାନ୍ତୁ, ଯାହାଦ୍ୱାରା କ୍ଷୀର ଆଉ ଫାଟିବନି ଏବଂ ବାରମ୍ବାର କ୍ଷୀରକୁ ଚଲାନ୍ତୁ, ଯାହାଦ୍ୱାରା କ୍ଷୀର ତଳେ ଆଉ ଲାଗିବନି କି କ୍ଷୀର ଆଉ ମଧ୍ୟ ଫାଟିବ ନାହିଁ। 7 ନମ୍ବର, ଭାତକୁ ସ୍ୱାଦିଷ୍ଟ କରିବାକୁ ଚାଉଳ ଫୁଟିବା ସମୟରେ ଟିକେ ଲୁଣ ଏବଂ ଟିକେ ଘିଅ ପକାଇ ଦିଅନ୍ତୁ। ଏହାଦ୍ୱାରା ଭାତ ଗୋଟି ଗୋଟି ହେବ ଏବଂ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ, ଟେଷ୍ଟି ଲାଗିବ। 8 ନମ୍ବର, ଖାଇବାରେ ଲେମ୍ବୁ ପକାଇବା ପାଇଁ ଚାହୁଁଥିଲେ ଖାଦ୍ୟ ହୋଇସାରିବା ପରେ ଲେମ୍ବୁ ପକାନ୍ତୁ। ପ୍ରଥମେ ପକାଇଦେଲେ ଲେମ୍ବୁରେ ଥିବା ଭିଟାମିନ୍ ସି ନଷ୍ଟ ହୋଇଯାଏ। 9 ନମ୍ବର, ସକାଳୁ ଯଦି ଜଲ୍ଦି ଆଳୁ ପରଟା କରିବା ପାଇଁ ଚାହୁଁଛନ୍ତି ତାହେଲେ ପୂର୍ବଦିନ ରାତିରୁ ଅଟାକୁ ଚକଟିକି ରଖିଦିଅନ୍ତୁ ଏବଂ ଆଳୁକୁ ସିଝେଇକି ରଖିଦିଅନ୍ତୁ। ସକାଳୁ ଉଠିବା ପରେ ସାଙ୍ଗେ ସାଙ୍ଗେ ମସଲାକୁ କଷି ତାପରେ ଆପଣମାନେ ଜଲ୍ଦି ଜଲ୍ଦି ଆଳୁ ପରଟାକୁ କରିପାରିବେ ବହୁତ କମ୍ ସମୟରେ। 10 ନମ୍ବର, ରାଜମା, ବୁଟ, ମଟର, ବିରି, ମୁଗ ଏସବୁକୁ ତ ଭିଜିବା ପାଇଁ ବହୁତ ସମୟ ଲାଗିଥାଏ, ଆପଣମାନେ ଜାଣିଥିବେ। କିନ୍ତୁ ଯଦି ଜଲ୍ଦି କରିବାର ଅଛି ତାହେଲେ ଆପଣମାନେ ଗରମ ପାଣିର ବ୍ୟବହାର କରନ୍ତୁ। ଗରମ ପାଣିରେ ଏସବୁକୁ ଭିଜାନ୍ତୁ। ଏହାଦ୍ୱାରା 2ରୁ 3 ଘଣ୍ଟା ଭିତରେ ଏସବୁ ଆରାମସେ ଭିଜିଯିବ, ଆପଣ ସହଜରେ ବହୁତ ଜଲ୍ଦି କାର୍ଯ୍ୟ କରିପାରିବେ। 11 ନମ୍ବର, ଚିକେନ୍ ମଟନ୍ କରିବା ସମୟରେ ଏହାକୁ ସିଝିବାକୁ ଅଧିକ ସମୟ ଲାଗିଥାଏ, ମଟନକୁ ତ ବେଶୀ ସମୟ ଲାଗିଥାଏ ସିଝିବା ପାଇଁ, ସେଥିପାଇଁ ଗ୍ୟାସ୍ ମଧ୍ୟ ବହୁତ ଖର୍ଚ୍ଚ ହୋଇଥାଏ। ତେଣୁ ଏସବୁକୁ ସିଝିବା ପାଇଁ ପ୍ରେସର କୁକର୍ ବ୍ୟବହାର କରନ୍ତୁ, ଗ୍ୟାସ୍ ମଧ୍ୟ ସେଭିଂ ହୋଇପାରିବ, ଜଲ୍ଦି ମଧ୍ୟ ସିଝିଯିବ। 12 ନମ୍ବର, ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ତେଲ ଗରମ ହେବା ପରେ ସେଥିରେ ଟିକେ ଡାଳଚିନି ଖଣ୍ଡ, ଗୁଜୁରାତି ଆଉ ଅଳେଇଚ ପକାଇ ମସଲାକୁ କଷନ୍ତୁ। ଦେଖିବେ ତରକାରୀ ପୁରା ସ୍ୱାଦିଷ୍ଟ ଲାଗିବ। 13 ନମ୍ବର, ପାଳଙ୍ଗ ପରଟା, ଆଳୁ ପରଟା, ବିଟ୍ ଆଳୁ ପରଟା, କୋବି ପରଟା ଇତ୍ୟାଦିକୁ ବିଭିନ୍ନ ପ୍ରକାର ପରଟା ଆପଣମାନେ କରିକି ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବେ, ଯାହାଦ୍ୱାରା ଯେଉଁ ପିଲାମାନେ ଖାଇବାକୁ ଇଚ୍ଛୁକ ହେଉନଥିବେ ସେମାନଙ୍କୁ ଏସବୁ ପ୍ରକାର ବିଭିନ୍ନ ପ୍ରକାର ପରଟା ଦେଖିଲେ ସେମାନେ ଖାଇବାକୁ ଇଚ୍ଛୁକ ହେବେ, ବହୁତ ଆରାମସେ ଖାଇଦେବେ। 14 ନମ୍ବର, ସିମଲା ଲଙ୍କାରେ ଖାଇବା ବନାଉଥିଲେ ଲଙ୍କାରେ ଥିବା ଯେଉଁ ମଞ୍ଜି ତାକୁ ବାହାର କରିଦିଅନ୍ତୁ। ମଞ୍ଜି ପକାଇଲେ ସ୍ୱାଦ ଖରାପ ହୋଇଯାଏ, ନଷ୍ଟ ହୋଇଯାଏ। ତ ମଞ୍ଜି କାଢ଼ିଦେଲେ ଏହାଦ୍ୱାରା ଖାଇବାର ସ୍ୱାଦିଷ୍ଟ ବା ଖାଇବା ବହୁତ ସ୍ୱାଦିଷ୍ଟ ହୋଇପାରିବ। 15 ନମ୍ବର, ପାଳଙ୍ଗ ଶାଗକୁ କରିସାରିବା ପରେ ବା କାଟି ସାରିବା ପରେ ଶାଗର ଡାଙ୍ଗକୁ ଫୋପାଡ଼ିବେନି। ସେଇ ଡାଙ୍ଗକୁ ଭଲ ଭାବରେ ଧୋଇ ଟିକେ ପାଣିରେ ଫୁଟେଇବେ ଏବଂ ସେହି ପାଣିକୁ ଟିକେ ଛାଣିକି ଲେମ୍ବୁ ରସ ସେଥିରେ ଟିକେ ପକାଇକି ପିଇଲେ ଯଦି ଶରୀରରେ ରକ୍ତର ଅଭାବ ଥିବ, ରକ୍ତହୀନତା ଥିବ, ତାହେଲେ ସେସବୁ ଭଲ ହୋଇଯିବ। 16 ନମ୍ବର, ଭାତ କି ଡାଲି ବନାଇବା ପୂର୍ବରୁ ଚାଉଳ ଏବଂ ଜାଇକୁ ଭିଜାଇ ରୋଷେଇ କରନ୍ତୁ। ଏହା କଲେ ଜଲ୍ଦି ଭାତ ଡାଲି ହୋଇଯିବ ଏବଂ ଗ୍ୟାସ୍ ମଧ୍ୟ କମ୍ ଖର୍ଚ୍ଚ ହେବ। 17 ନମ୍ବର, ଅଳ୍ପ ହଳଦୀ ଏବଂ ଲୁଣ ପକାଇ କଞ୍ଚା ହଳଦୀକୁ ଫୁଟାଇଲେ ତରକାରୀରେ କଦଳୀ ଆଉ କଳା ପଡ଼ିବ ନାହିଁ। 18 ନମ୍ବର, ବାଇଗଣ ପୋଡ଼ିବା ସମୟରେ 2ରୁ 3ଟି ରସୁଣର କୋଲାକୁ ସେଇ ଭିତରେ ଦେଇ ବାଇଗଣ ଭିତରେ କାଟିକି ତା ଭିତରେ ବାଇଗଣକୁ ଟିକେ କାଟିଦେବେ, ତା ଭିତରେ ରସୁଣକୁ ରଖିଦେବେ, ରଖିକି ପୋଡ଼ିବେ। ଏହାଦ୍ୱାରା ବାଇଗଣର ଯେଉଁ ଭର୍ତ୍ତା ସେଟା ବହୁତ ସ୍ୱାଦିଷ୍ଟ ବନିବ ଆଉ ଖାଇବାର ସ୍ୱାଦ ମଧ୍ୟ ନୂଆ ଲାଗିବ। 19 ନମ୍ବର, ଭେଣ୍ଡି ଫ୍ରାଏ କରିବା ସମୟରେ ସେଥିରେ ଟିକେ ଦହି ପକାଇ ଦିଅନ୍ତୁ। ଏହାଦ୍ୱାରା ଭେଣ୍ଡି ଆଉ ପରସ୍ପର ସହିତ ଲାଗିବ ନାହିଁ, ଗୋଟି ଗୋଟି ହେଇକି ଫ୍ରାଏ ହେବ। 20 ନମ୍ବର, ଟମାଟୋର ସୁପ୍ ବନାଇବା ସମୟରେ ସେଥିରେ ଶୁଖିଲା ପୋଦିନାର ପତ୍ରର ପାଉଡ଼ର ଅଛି, ତାକୁ ପକାଇଦେବେ। ସୁପ୍ ବହୁତ ସ୍ୱାଦିଷ୍ଟ ଲାଗିବ, ଫ୍ଲେଭର୍ ବହୁତ ଭଲ ଆସିବ। 21 ନମ୍ବର, ଖାଇବା ସବୁବେଳେ ଖୁସି ମନରେ, ପବିତ୍ର ମନରେ ବନେଇଲେ, ଶାନ୍ତ ମନରେ ବନେଇଲେ ଖାଇବା ସ୍ୱାଦିଷ୍ଟ ବନିଥାଏ। ସମସ୍ତଙ୍କ ଶରୀର ପାଇଁ ଏହା ଭଲ କାମ କରିଥାଏ। ଆଶା କରୁଛି ଏଇ 21ଟି ଟିପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ଏସବୁ ଟିପ୍ସ ମଧ୍ୟ ଆପଣଙ୍କ ଜୀବନରେ ଆପ୍ଲାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡ, ସେମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.